ଫିଲ୍ମ ପଠାନକୁ ନେଇ ଉଠିଥିବା ବିବାଦ ଥମିବାର ନାଁ ଧରୁନି। ୟାକୁ ନେଇ ଆଜି ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି, ସେନ୍ସର୍ ପରେ ବିରୋଧ। ଆଜି ଗୁଜରାଟର ଅହମ୍ମଦାବାଦରେ ଫିଲ୍ମକୁ ଜୋରଦାର ବିରୋଧ କରିଛି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ। ଏକ ମଲ୍ରେ ପଶି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ହୋହଲ୍ଲା କରିଥିଲେ। ମଲ୍ରେ ଏକ ମଲ୍ଟିପ୍ଲେକ୍ସ ରହିଛି। କର୍ମକର୍ତ୍ତାମାନେ ପଠାନ ଫିଲ୍ମର ପୋଷ୍ଟର ଚିରିବା ସହ ହୋର୍ଡିଂକୁ ବି ଭାଙ୍ଗି ଦେଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। 5 ଜଣ ପ୍ରତିବାଦକାରୀଙ୍କୁ ହେଫାଜତକୁ ନେଇଥିଲା। ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। ବୁଧବାର ବିଶ୍ୱ ହିନ୍ଦୁ ପରିଷଦର ପ୍ରବକ୍ତା ହିତେନ୍ଦ୍ର ସିଂ ରାଜପୁତ କହିଥିଲେ, ଗୁଜରାଟରେ ପଠାନର ସ୍କ୍ରିନିଂ କରିବାକୁ ଦିଆଯିବ ନାହିଁ। ଯଦି ଫିଲ୍ମ ରିଲିଜ୍ ହୁଏ ତେବେ ପରିଣାମ ଭୟଙ୍କର ହେବ। ଅଭିନେତ୍ରୀ ତଥା ପ୍ରଯୋଜିକା ପୂଜା ଭଟ୍ଟ ଟ୍ୱିଟ୍ କରି କହିଛନ୍ତି, ଆନ୍ଦୋଳନ ଓ ଦଙ୍ଗା ଭିତରେ ଫରକ ରହିଛି। ଗୁଜରାଟରେ ଯାହା ଘଟିଛି ତାହା ଆନ୍ଦୋଳନ ନୁହେଁ, ଦଙ୍ଗା। କାରଣ ଆନ୍ଦୋଳନରେ ହିଂସାର ସ୍ଥାନ ନାହିଁ। କିଛିଦିନ ତଳେ ମେକର୍ସକୁ ଫିଲ୍ମରେ କିଛି ଦୃଶ୍ୟରେ ପରିବର୍ତ୍ତନ ପାଇଁ ସେନ୍ସର ବୋର୍ଡ କହିଥିଲା। ଗୀତ ସମେତ ଚଳଚ୍ଚିତ୍ରରେ ନିର୍ଦ୍ଦିଷ୍ଟ କେତେକ ପରିବର୍ତ୍ତନ କରି ଉକ୍ତ ସଂଶୋଧିତ ସଂସ୍କରଣକୁ ପୁଣି ଥରେ ଦାଖଲ କରିବା ଲାଗି ଫିଲ୍ମ ନିର୍ମାତାଙ୍କୁ ପରାମର୍ଶ ଦିଆଯାଇଛି। ତଥାପି ବିବାଦ ଥମୁନି। ବେସରମ ରଙ୍ଗ ଗୀତରେ ଦୀପିକା ପଡୁକୋନ ପିନ୍ଧିଥିବା ଗେରୁଆ ରଙ୍ଗର ବିକିନିକୁ ନେଇ ବିବାଦ ଉପୁଜିଛି। ସୋସିଆଲ ମିଡିଆରେ ଫିଲ୍ମକୁ ନେଇ ବୟକଟ୍ ଟ୍ରେଣ୍ଡ ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲୀପ ହାଲି। ସହିତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯୋଉ ପଠାନ ଫିଲ୍ମକୁ ନେଇ ବିବାଦ, ଇଏ ପୂର୍ବରୁ ମଧ୍ୟ ବିବାଦ ଉଠିଥିଲା, ତାପରେ ସେନ୍ସର ବୋର୍ଡ ଏଥିରେ କରେକ୍ସନ କରିବାକୁ ମଧ୍ୟ କହିଲା, ଗୀତରେ କିଛି ଚେଞ୍ଜେସ୍ କରିବାକୁ କହିଲା, ଫିଲ୍ମରେ କିଛି ଚେଞ୍ଜେସ୍ କରିବାକୁ କହିଲା, ତା ସତ୍ତ୍ୱେ ପୁଣି ଥରେ ବିରୋଧ। ଇଏ ଗୁଜରାଟରେ ଯୋଉ ଆନ୍ଦୋଳନ, ଇଏ ପ୍ରକୃତରେ ସେନ୍ସର ବୋର୍ଡ ହାତକୁ ଗଲା, ସେନ୍ସର ବୋର୍ଡ କରେକ୍ସନ ପାଇଁ କହିଲା, ତା ସତ୍ତ୍ୱେ ବିରୋଧ କାହିଁକି ସୁଧା ହାଲି?
ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। କିଛି ନିର୍ଦ୍ଦିଷ୍ଟ ଦଳ ଏଇ କିଛି ବର୍ଷ ଧରି ଅନେକ ସିନେମାକୁ ଗୋଟେ ଇଣ୍ଟେନ୍ସନାଲି ତାକୁ ବିରୋଧ କରିବାର ଗୋଟେ ଧାରାରେ ପରିଣତ ହେଲାଣି। ଯଦି ସେନ୍ସର ବୋର୍ଡ ତାକୁ ସେ ସିନ୍ ଗୁଡାକୁ, ଦୃଶ୍ୟକୁ ବାଦ ଦେଲା ପରେ ଯଦି ଗୋଟେ ବଜରଙ୍ଗ ଦଳ ତାକୁ ଏ ପ୍ରକାର ଭାବରେ ବିଶୃଙ୍ଖଳା ଆଚରଣ କରିବ, ଏଇଟା ସମାଜରେ କୋଉ ପ୍ରକାର ପ୍ରଭାବ ପକଉଛି?
ସେ ତାହେଲେ କଥା ଉଠୁଛି ଯେ ସେନ୍ସର ବୋର୍ଡର କାମ ଏଇ ଦଳ ମାନେ ପ୍ରକୃତରେ କରିବା ଆରମ୍ଭ କଲେଣି କି? କାରଣ ପ୍ରଥମେ ବି ଯେତେବେଳେ ପଠାନ ଫିଲ୍ମକୁ ପାସ୍ କରାଯାଇଥିଲା, ସେତେବେଳେ ଫିଲ୍ମଟି ୱର୍ଥ ଥିଲା, ସେଥିପାଇଁ ସେନ୍ସର ବୋର୍ଡ ପାସ୍ କରିଥିଲା। ତା ସତ୍ତ୍ୱେ ଇଏ ଯୋଉ ବିରୋଧ ପ୍ରଦର୍ଶନ ହେଲା, ତାକୁ ପୁଣି ଇମ୍ପୋର୍ଟାନ୍ସ ଦିଆଯାଇ ପୁଣି ଚେଞ୍ଜେସ୍ ପାଇଁ କୁହାଗଲା, ଏବେ ପୁଣି ଥରେ ବିରୋଧ। ଇଏ ପ୍ରକୃତରେ ସେନ୍ସର ବୋର୍ଡ ତାହେଲେ ଅଛି କାହିଁକି ସୁଧାହାଲି?
ଶୁଣନ୍ତୁ, ମାନେ ସେ ସେନ୍ସର ବୋର୍ଡର ଦାୟିତ୍ୱବୋଧ ରହିଛି, ଯାହା ସେ ଯାହା କରିବା କଥା ସେ କଲା। ତା ସତ୍ତ୍ୱେ ବି ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଏ ପ୍ରକାର ଭାବରେ ଅଶୋଭନୀୟ କାଣ୍ଡ କରାଯିବ, ମୁଁ ଭାବୁଛି ଭାରତ ବର୍ଷରେ ସିନେମା ପ୍ରେମୀ ମାନେ ବହୁତ ଏଇଟା ଆଘାତ ଦବ। କାରଣ ଗୋଟେ ଅନ୍ୟ କୌଣସି ଦଳ ପକ୍ଷରୁ ଏ ପ୍ରକାର କରାନ୍ତି। ଆପଣ ଦେଖିବେ, ତା ପୂର୍ବରୁ ଅନେକ ଗୁଡେ ସିନେମାକୁ କୋଉ ପ୍ରକାର ଭାବରେ ବିରୋଧ ଆଚରଣ କରାଗଲା। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯୋଉ ପ୍ରକାର ଭାବରେ ବିରୋଧ କରୁଛନ୍ତି, ସେ ବିରୋଧର କୌଣସି ଯଥାର୍ଥତା ନାହିଁ।
ଇଏ ସେ ତ ହାଲି ବର୍ତ୍ତମାନ ଗୋଟେ ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେମିତି ଆପଣ କହୁଛନ୍ତି ଅନେକ ଫିଲ୍ମକୁ କରାଯାଇଥିଲା, ଏବେ ମଧ୍ୟ ଏଇ ଫିଲ୍ମକୁ ମଧ୍ୟ, ପଠାନ ଫିଲ୍ମକୁ ନେଇ ମଧ୍ୟ ସେଇଭଳି ବିରୋଧ ପ୍ରଦର୍ଶନ କରାଯାଉଛି। ଫିଲ୍ମକୁ ରିଲିଜ କରାଇବାକୁ ଦିଆଯିବ ନାହିଁ, ମଲ୍ଟିପ୍ଲେକ୍ସର ମାଲିକମାନଙ୍କୁ ସେମାନଙ୍କୁ ଧମକି ମଧ୍ୟ ଦିଆଯାଉଛି ଯେ ଯଦି ଫିଲ୍ମ ରିଲିଜ ହେବ ତାହେଲେ ଭୟଙ୍କର ପରିଣାମ ହେବ। ଇଏ ପ୍ରକୃତରେ ଶ୍ରୀତ ହାଲି ଗୋଟେ ବିରୋଧ ପାଇଁ ବିରୋଧ ପ୍ରଦର୍ଶନ କି ବା ଫିଲ୍ମକୁ ନେଇ ଗୋଟେ ରାଜନୀତି କରାଯାଉଛି କି, ନିଜର ଉପସ୍ଥିତି ଜାହିର କରିବା ପାଇଁ ଫିଲ୍ମକୁ ଗୋଟେ ମାଧ୍ୟମ କରାଯାଉଛି କି?
ଫିଲ୍ମକୁ ଯଦିଓ ବା ମାଧ୍ୟମ କରାଯାଉଛି, ଆପଣ ଦେଖନ୍ତୁ, ଶାହରୁଖ ଖାନକୁ ଯଦି ବିରୋଧ କରିବା ଆଳରେ ଯଦି ଏଇ ପ୍ରକାର ଅଳିଆ କାମ କରୁଥାନ୍ତି, ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଦ୍ୱିତୀୟରେ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏ ପ୍ରକାର ବିରୋଧ କରୁଛି, ମୁଁ ଭାବୁଛି ଯୋଉ ସିନେମା ପ୍ରତି ଏଇଟା ଗୋଟେ ଖରାପ ପ୍ରଭାବ ପଡୁଛି। ଏଇଟା ଗୋଟେ ଦଙ୍ଗା ସୃଷ୍ଟିକାରୀ ଦଳ ପରି କାର୍ଯ୍ୟ କରୁଛନ୍ତି। ଗୁଜୁରାଟରେ ସରକାର ଅଛି, ନୂଆ ସରକାର ଅଛି, ସେନ୍ସର ବୋର୍ଡ ଅଛି। ସେନ୍ସର ବୋର୍ଡ ଦାୟିତ୍ୱର ସହିତ ତାକୁ କାର୍ଯ୍ୟଧାରାଟାକୁ ବଦଳାଇ ସାରିଲା ପରେ ଯଦି ପ୍ରଯୋଜକ ପ୍ରତି ଏ ପ୍ରକାର ଆକ୍ରୋଶମୂଳକ ମନୋଭାବ ରଖିକି ଗୋଟେ ନିର୍ଦ୍ଦିଷ୍ଟ ଦଳ ଯୋଉ ପ୍ରକାର କରିବ, ମାନେ ଏଇ ପ୍ରକାର ଏଇଟାକୁ ଗୋଟେ ଭାରତ ବର୍ଷରେ ଗୋଟେ ଅରାଜକତା ସୃଷ୍ଟି କରିବା, ମୁଁ ଭାବୁଛି ଏଇଟା ଗୋଟେ ଭଲ ପରମ୍ପରା ନୁହେଁ।
ବିଲକୁଲ ସେ ତ ହାଲି ଯେମିତି ଆପଣ କହୁଛନ୍ତି ଏ ଭଲ ପରମ୍ପରା ସୃଷ୍ଟି କରୁ ନାହିଁ ଏବଂ ବଡ଼ କଥା ହେଉଛି ଫିଲ୍ମ ଏଣ୍ଟରଟେନମେଣ୍ଟ ପାଇଁ ଏବଂ ଅଡିଏନ୍ସ ମାନଙ୍କର ଇମୋସନ ୟା ଦ୍ୱାରା କୋଉଠି ନା କୋଉଠି ହର୍ଟ ହେଉଛି। ତେଣୁ ଅଡିଏନ୍ସ ମାନଙ୍କୁ ବା ଲୋକମାନଙ୍କୁ ଡିସାଇଡ୍ କରିବାକୁ ଦିଆଯାଉ ଯେ ସେମାନେ ପ୍ରକୃତରେ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ନ ଦେଖିବାକୁ ଚାହୁଁଛନ୍ତି ଏବଂ ଫିଲ୍ମଟି ପ୍ରକୃତରେ ଭଲ ହେବ, ଖରାପ ହେବ, ଇଏ ଅଡିଏନ୍ସଙ୍କ ଉପରେ ଛଡ଼ାଯାଉ। ଅଯଥାରେ ଫିଲ୍ମକୁ ନେଇ ରାଜନୀତି ନ କରାଯାଉ। ବହୁତ ବହୁତ ଧନ୍ୟବାଦ ସୀତା ହାଲି, ଆମ ସହିତ ଆଲୋଚନା କରିଥିବାରୁ।